ନମସ୍କାର, ସନ୍ଧ୍ୟା 7 ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। ବିଜେଡି ରାଜନୀତିରେ ବିରଳ, ନବୀନ ନିବାସରେ ଖୋଲିଛି ବୈଜୟନ୍ତ ବିରୋଧୀ ଗ୍ରିଭାନ୍ସ ସେଲ୍। ସମାନ ଅଭିଯୋଗକୁ ନୀତି ନବୀନଙ୍କ ସମାନ ପ୍ରତିକ୍ରିୟା। ବୈଜୟନ୍ତ ବିରୋଧୀ ପରିବେଶ ତିଆରି ଲାଗି ଚକ୍ରାନ୍ତ ଚାଲିଥିବା ଚର୍ଚ୍ଚା। ନିଜ ବିରୋଧରେ ଅଭିଯୋଗ ଉପରେ ସୋସିଆଲ ମିଡିଆରେ ବୈଜୟନ୍ତଙ୍କ ଜୋରଦାର କାଉଣ୍ଟର। ଫଟୋ ପ୍ରମାଣ ସହିତ ଖୋଲିଲେ ବିରୋଧୀ ଗୋଷ୍ଠୀଙ୍କ ଷଡ଼ଯନ୍ତ୍ରର ପୋଲ୍। ରିଙ୍ଗ ମାଷ୍ଟର ବାବୁ ପଲିଟିସିଆନଙ୍କ ଉପରେ ବି ବର୍ଷିଲେ। ରାଜ୍ୟରେ ବାଟ ହୁଡ଼ିଛି ବିକାଶ, ଏଣେ ଶ୍ରେଷ୍ଠ ପ୍ରଶାସକ ପରେ ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଁ ମନୋନୀତ ନବୀନ। ବିରୋଧୀ କହିଲେ ଆଉ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ। ବିବାହର 2 ଦିନ ପୂର୍ବରୁ ଚୌଦ୍ୱାରରେ ଯୁବକଙ୍କୁ ହତ୍ୟା ରହସ୍ୟର ପର୍ଦ୍ଦାଫାଶ। ହତ୍ୟାକାରୀ ଭାବି ପତ୍ନୀର ଭିଣୋଇ। ଶାଳୀ ପ୍ରେମରେ ପାଗଳ ହୋଇ ରାସ୍ତାରୁ ହଟାଇବାକୁ କରିଥିଲା ଷଡ଼ଯନ୍ତ୍ର। ନାମ ବଡ଼ା ଦର୍ଶନ ଥୋଡ଼ା, ରାଜ୍ୟ ସରକାରଙ୍କ ଫମ୍ପା ଆୱାଜର ଆଉ ଏକ ନମୁନା ମହେନ୍ଦ୍ର ତନୟା ପ୍ରକଳ୍ପ। କାମ ସାରିଲାଣି ଆନ୍ଧ୍ର, ଘୋଷଣାରେ ସୀମିତ ଓଡ଼ିଶା। ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ଏବଂ ବଢ଼ିବ ବିଜେପିର ଷ୍ଟାର ପାୱାର। ଆସନ୍ତାକାଲି ଦଳରେ ମିଶିବେ ଅଭିନେତା ମିହିର ଦାସ ଏବଂ ଅନୁ ଚୌଧୁରୀ। ବିଜେଡି ଛାଡ଼ିଥିବା ରମା ରଞ୍ଜନ ବି ଧରିବେ ପଦ୍ମ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେଡିରେ ବୈଜୟନ୍ତ ଘମାସାନ। ପ୍ରତିଦିନ ବୈଜୟନ୍ତଙ୍କ ବିରୁଦ୍ଧରେ ଫେରାଦ ହେବାକୁ ନବୀନ ନିବାସରେ ପହଞ୍ଚୁଛନ୍ତି କେନ୍ଦ୍ରାପଡ଼ାର ଗୋଟିଏ ପରେ ଗୋଟିଏ ଗୋଷ୍ଠୀ। କିନ୍ତୁ ଅଭିଯୋଗ ସମାନ। ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଯୋଗ ଶୁଣିବା ସହିତ ଗଣମାଧ୍ୟମରେ ଚିରାଚରିତ ପ୍ରତିକ୍ରିୟା ରଖୁଛନ୍ତି। ବିଜେଡିରେ କୌଣସି ନେତାଙ୍କୁ ନେଇ ଏମିତି ଅଭିଯୋଗର ଶୁଣାଣି ବିରଳ ବୋଲି ଚର୍ଚ୍ଚା ହେଉଛି। ପ୍ରଶ୍ନ ଉଠୁଛି, ଗଣମାଧ୍ୟମ ଖବର କି ଦଳୀୟ କର୍ମକର୍ତ୍ତାଙ୍କ ରିପୋର୍ଟ ଆଧାରରେ ଗୋଟିଏ ଝଟକାରେ କାର୍ଯ୍ୟାନୁଷ୍ଠାନ ନେଉଥିବା ବିଜେଡି ସୁପ୍ରିମୋଙ୍କୁ ଏବେ ଏତେ କସରତ କରିବାକୁ କାହିଁକି ପଡୁଛି? ସୁଚିନ୍ତିତ ଭାବେ ଷଡ଼ଯନ୍ତ୍ର କରି ବୈଜୟନ୍ତ ବିରୋଧୀ ପରିବେଶ ତିଆରି କରାଯାଉଥିବା ମତ ମଧ୍ୟ ପ୍ରକାଶ ପାଉଛି।
ନିଶ୍ଚିନ୍ତ କୋଇଲି, ମହାକାଳପଡ଼ା, ସାଲେପୁର ଓ କେନ୍ଦ୍ରାପଡ଼ା। ସଞ୍ଜ ନଇଁବା କ୍ଷଣି ବୈଜୟନ୍ତଙ୍କ ବିରୋଧରେ ଫେରାଦ ହେବା ଲାଗି ନବୀନ ନିବାସରେ ଜମୁଛି ମେଳି। ଆଜି ପାଳିଥିଲା ରାଜନଗର ନିର୍ବାଚନ ମଣ୍ଡଳୀର। ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ସଚିବାଳୟରେ ରହିଥାନ୍ତି, ସେହି ସମୟରେ ନବୀନ ନିବାସରେ ଯଥେଷ୍ଟ ସମୟ ଦେଇ ସବୁଦିନ ନିଜେ ଅଭିଯୋଗ ଶୁଣିବା ସହ ଗଣମାଧ୍ୟମରେ ପ୍ରତିକ୍ରିୟା ବି ରଖୁଛନ୍ତି। ତେବେ କାହିଁକି ନବୀନ ନିବାସରେ ଏହି ଅଭିଯୋଗ ପ୍ରକୋଷ୍ଠ ଖୋଲିଛି? କାହା ଇଙ୍ଗିତରେ ଏହି ମିଶନକୁ କାର୍ଯ୍ୟକାରୀ କରାଯାଉଛି? ରାଜ୍ୟରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା। କାରଣ ବିଜେଡିର କୌଣସି ନେତାଙ୍କ ବିରୋଧରେ ଏଭଳି ଶୁଣାଣି ପ୍ରଥମ। ପୂର୍ବରୁ ଯେଉଁ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ଗଣମାଧ୍ୟମ ଖବର କିମ୍ବା ଦଳୀୟ କର୍ମକର୍ତ୍ତାଙ୍କ ରିପୋର୍ଟ ଆଧାରରେ ଗୋଟିଏ ଝଟକାରେ ନିଷ୍ପତ୍ତି ନେଇଛନ୍ତି ନବୀନ। ମାତ୍ର ବୈଜୟନ୍ତଙ୍କ କ୍ଷେତ୍ରରେ ଏତେ କସରତ କାହିଁକି କରିବାକୁ ପଡୁଛି? କାଳେ ହଠାତ୍ କୌଣସି ପଦକ୍ଷେପ ନେଲେ ନିନ୍ଦିତ ହେବେ ନେତା, ସେହି ଆଶଙ୍କା ଘାରିନି ତ? ବୈଜୟନ୍ତଙ୍କ ଅଭିଯୋଗ ଅନୁଯାୟୀ ତୃତୀୟ ମହଲାର ରିଙ୍ଗ ମାଷ୍ଟର ସାଜିଥିବା ଅଣ ଓଡ଼ିଆ ଅଫିସରଙ୍କ ଚାପରେ ଏ ଚକ୍ରବ୍ୟୁହ ରଚନା କରାଯାଇଛି। ତେବେ ଦଳୀୟ ମୁଖପାତ୍ର ପ୍ରତାପ ଦେବ କହିଛନ୍ତି ଯେ ସବୁ ପରିସ୍ଥିତି ସମାନ ନୁହେଁ। ଅନ୍ୟପକ୍ଷରେ ବୈଜୟନ୍ତ ଦଳ ବିରୋଧରେ କିଛି କହିନାହାନ୍ତି ବୋଲି କହିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ।
ଆଜ୍ଞା, ସବୁ ସିଚୁଏସନ୍ ସମାନ ନୁହେଁ। ଯେଉଁଠି ଆପଣ ସ୍ପଷ୍ଟ ପ୍ରମାଣିତ ହେଉଛି ବା ଦଳ ବିରୋଧରେ କାର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ ସିଧାସଳଖ ଆକ୍ସନ୍ ନିଆହେଉଛି। ଆଉ ଯେଉଁଠି ଲୁକାୟିତ ଭାବରେ ଗଣମାଧ୍ୟମକୁ ଆଶ୍ରା କରିକି ଯଦି ଟିପ୍ପଣୀ ଦିଆହେଉଛି, ପ୍ରକୃତରେ ବାସ୍ତବତା କ'ଣ, ଯେ ଟିପ୍ପଣୀରେ ସତ୍ୟତା ଅଛି ନା ଗ୍ରାଉଣ୍ଡ ରିଆଲିଟିରେ ସତ୍ୟତା ଅଛି, ତ ଏସବୁ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି ଏବଂ ଦଳ ସଭାପତି ସେଟା କହିଛନ୍ତି ଅନୁଧ୍ୟାନ କରିବା ପାଇଁ।
ଦଳ ବିରୁଦ୍ଧରେ ତ କିଛି କରିନାହାନ୍ତି। ଏବଂ କାଲି ନା ପରଦିନ ମୁଁ ଶୁଣୁଥିଲି, ସେ ତ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଆନୁଗତ୍ୟକୁ ବଜାୟ ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ଅନୁସନ୍ଧାନ କରିବାକୁ ଦେଇଛନ୍ତି ତାକୁ ସେ ସ୍ୱାଗତ କରିଛନ୍ତି। ଯେ ମୁଖ୍ୟମନ୍ତ୍ରୀ ଦପ୍ତରର କୌଣସି କର୍ମଚାରୀ ତାଙ୍କର କଥା ଶୁଣୁନାହାନ୍ତି କି କରୁନାହାନ୍ତି, ସିଧା ଯାଇକି ନବୀନ ବାବୁଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ।
କେନ୍ଦ୍ରାପଡ଼ାର ନିର୍ଦ୍ଦିଷ୍ଟ ଗୋଷ୍ଠୀ ନବୀନଙ୍କ ପାଖରେ ଫେରାଦ ହେବା, ଜିଲ୍ଲା ସଭାପତି ଧ୍ରୁବ ସାହୁ ବୈଜୟନ୍ତଙ୍କ ବିରୋଧରେ ରିପୋର୍ଟ ଦେବା, ଦୁଇ ଜଣ ପର୍ଯ୍ୟବେକ୍ଷକଙ୍କୁ ତଦନ୍ତ ପାଇଁ ଦାୟିତ୍ୱ ଦିଆଯିବା ଆଦି ଘଟଣା ଷଡ଼ଯନ୍ତ୍ର ନେଇ ସନ୍ଦେହ ସୃଷ୍ଟି କରୁଛି। ନବୀନ ନିବାସକୁ ଅଭିଯୋଗ ପାଇଁ ଆସୁଥିବା କର୍ମୀଙ୍କ କଥାରୁ ମଧ୍ୟ ଚକ୍ରାନ୍ତର ଗନ୍ଧ ବାରି ହେଉଛି। ଅଭିଯୋଗ କରିବାକୁ ସିନା ନେତାଙ୍କ ସହ ଆସୁଛନ୍ତି, ତେବେ ବୈଜୟନ୍ତ କରିଥିବା ବିକାଶର କଥା କହୁଛନ୍ତି। ସେପଟେ ରାଜନୈତିକ ବିଶ୍ଳେଷକ ମଧ୍ୟ ନବୀନ ନିବାସ ଘଟଣାକ୍ରମକୁ ଯୋଜନାବଦ୍ଧ ଓ ପ୍ରାୟୋଜିତ ବୋଲି କହିଛନ୍ତି।
ଅଭିଯୋଗ ଆଜ୍ଞା କଣ? ଅଭିଯୋଗ କଣ? ଆମେ ତ କହୁନୁ ବୈଜୟନ୍ତ ବାବୁ ଖରାପ ଲୋକ ବୋଲି। ଅଭିଯୋଗ ତ ଆମେ କିଛି କରୁନୁ, କାହା ନାଁରେ ଅଭିଯୋଗ କରୁନୁ। ଆମେ ଆସିଥିଲୁ ସିଏମକୁ କହିବାକୁ ଯେ ଆପଣ ଟିକେ ବୈଜୟନ୍ତ ବାବୁ ଡାକିକି କୁହନ୍ତୁ, କର୍ମୀମାନଙ୍କ କଥା ଟିକେ ବୁଝନ୍ତୁ। ଆଉ ନହେଲେ କଣ ଆମେ କଣ କହୁଛୁ ବୈଜୟନ୍ତ ବାବୁ ଖରାପ ଲୋକ ନା ବୈଜୟନ୍ତ ବାବୁ ଖାଇଗଲେ ନା ନେଇଗଲେ?
ମୂଳରୁ କରିନାହାନ୍ତି ବୋଲି କହିବାଟା ଭୁଲ ହେବ। ମୂଳରୁ କାହିଁ କରିବେ, ସେଟା କରିଛନ୍ତି, କିନ୍ତୁ ହେଲେ ଏଇଆ ଟିକେ କର୍ମୀମାନଙ୍କ ମନ ଟିକେ ଦୁଃଖ ରହୁଛି ଏଥିପାଇଁ। ୟା ବୋଲି କ'ଣ ସେ ଖରାପ, ଆମେ ତା କହୁନୁ ବି, ତା ବି ଆମେ କହୁନୁ। କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ବି ବହୁତ କରିଛନ୍ତି।
ସମ୍ପୂର୍ଣ୍ଣ ଭାବରେ ଯେକୌଣସି ନିରପେକ୍ଷ ଲୋକ ଯିଏ ଘଟଣାକ୍ରମକୁ ଅନୁଧ୍ୟାନ କରୁଥିବ, ସେ ନିଶ୍ଚିତ ଭାବରେ କହିବ ଯେ ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ, ଯୋଜନାବଦ୍ଧ ଭାବେ ତାଙ୍କୁ କୋଣଠେସା କରିବା ପାଇଁ, ଏକ ଘରିକିଆ କରିବା ପାଇଁ ବା ତାଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏ ପଦକ୍ଷେପ ନିଆଯାଉଛି।
ଏବେ ନଜର ବୈଜୟନ୍ତ ବିଜେଡି କଳି ଆଗକୁ କେଉଁ ରୂପ ନେଉଛି। Bureau report, OTV.
ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନେଇ ବିଜେଡିରେ ଥମୁନି ରାଜନୀତି। ଗୋଟିଏ ପଟେ ରାଜନଗର ନିର୍ବାଚନ ମଣ୍ଡଳୀର ବୈଜୟନ୍ତଙ୍କ ବିରୋଧୀ ଗୋଷ୍ଠୀ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ଫେରାଦ ହୋଇଛନ୍ତି। ସେପଟେ ପଟ୍ଟାମୁଣ୍ଡାଇରେ ବୈଜୟନ୍ତଙ୍କ ସମର୍ଥନରେ ବାହାରିଛନ୍ତି ବିଜେଡିର ସ୍ଥାନୀୟ ନେତା। ସାଂସଦ ବୈଜୟନ୍ତ ପଣ୍ଡା ଜିତିବା ଦିନଠାରୁ ବିଜେଡି କର୍ମୀଙ୍କ ସହିତ ସମ୍ପର୍କ ରଖିନାହାନ୍ତି। ବ୍ୟକ୍ତିଗତ କର୍ମଚାରୀ ଦ୍ୱାରା ସବୁ କାମ କରାନ୍ତି ବୋଲି ଅଭିଯୋଗ କରିଛନ୍ତି ଦଳର ନେତା ଓ କର୍ମୀ। ସାଂସଦ ପାଣ୍ଠିକୁ ନିଜ ମନମୁଖୀ ଏବଂ ବିରୋଧୀଙ୍କ କଥାରେ କାର୍ଯ୍ୟକାରୀ କରୁଥିବା ଅଭିଯୋଗ କରିଛନ୍ତି। ତାହା ସହିତ ପଟ୍ଟାମୁଣ୍ଡାଇ ବ୍ଲକର କିଛି ନେତା ଓ କର୍ମୀ ମଧ୍ୟ ବୈଜୟନ୍ତଙ୍କ ବିରୋଧରେ ନବୀନଙ୍କ ପାଖରେ ସମାନ ଅଭିଯୋଗ ନେଇ ଫେରାଦ ହୋଇଛନ୍ତି। ସେପଟେ ଆଜି ପଟ୍ଟାମୁଣ୍ଡାଇରେ ବୈଜୟନ୍ତ ପଣ୍ଡାଙ୍କ ସମର୍ଥକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଡାକବଙ୍ଗଳା ଛକରେ ଶୋଭାଯାତ୍ରା କରିଛନ୍ତି ବୈଜୟନ୍ତଙ୍କ ସମର୍ଥକ। ଏଥିରେ ଅରଡ଼ପଲ୍ଲୀ ପଞ୍ଚାୟତର ସମିତି ସଭ୍ୟ ସୁକନ ସାହୁ ଏବଂ ପଟ୍ଟାମୁଣ୍ଡାଇର ପୌର ପରିଷଦର ପୂର୍ବତନ କାଉନସିଲର ଗୋପୀ ବଲ୍ଲଭ ନାୟକ ସାମିଲ ହୋଇ ସାଂସଦ ଲୋକଙ୍କ ସହିତ ରହିଛନ୍ତି ବୋଲି କହିଛନ୍ତି।
ତାଙ୍କର ଯେକୌଣସି ମିଟିଂ କରିବାକୁ ନିଜେ ଯାଉଛନ୍ତି, ନିଜେ ଆସୁଛନ୍ତି। କୌଣସି କର୍ମୀ ବି ଜାଣିପାରୁନାହାନ୍ତି କି ମୁଁ ଚେୟାରମ୍ୟାନ୍ ହିସାବରେ ବି କେବେ ବି ଜାଣିପାରୁନି। କିନ୍ତୁ ତାଙ୍କ ଉପରେ ସମସ୍ତ କର୍ମୀମାନେ ଅସନ୍ତୋଷ ଅଛନ୍ତି। ଆମେ ସେଥିଲାଗି ସମସ୍ତ କର୍ମୀମାନେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଆସିଥିଲୁ।
Some people have come from Pattamundai and Rajnagar constituencies and given me their complaints in a memorandum. I will pass it on to the district observer of Kendrapada, Srimati Pramila Malik.
ନିଜ ବିରୋଧରେ ଆସୁଥିବା ଅଭିଯୋଗକୁ ସୋସିଆଲ ମିଡିଆରେ ସାଂସଦ ବୈଜୟନ୍ତଙ୍କ ଜୋରଦାର କାଉଣ୍ଟର। ଦଳୀୟ ନେତା, କର୍ମକର୍ତ୍ତା ଏବଂ ଲୋକଙ୍କ ସହିତ ସମ୍ପର୍କ ନ ରଖିବା, ବିରୋଧୀ ଦଳର କର୍ମୀଙ୍କୁ ଗୁରୁତ୍ୱ ଦେବା ଭଳି ସାଂସଦ ବୈଜୟନ୍ତଙ୍କ ବିରୋଧରେ ଆସୁଥିବା ତମାମ ଅଭିଯୋଗର ସୋସିଆଲ ମିଡିଆରେ ଜବାବ ରଖି ବୈଜୟନ୍ତ ପୁଣି ଚର୍ଚ୍ଚାରେ। ପ୍ରଥମ ଥର ପାଇଁ ଫଟୋ ପ୍ରମାଣ ସହିତ ତାଙ୍କ ବିରୋଧରେ ବିରୋଧୀ ଗୋଷ୍ଠୀର ଷଡ଼ଯନ୍ତ୍ରର ପୋଲ୍ ବି ଖୋଲିଛନ୍ତି ସାଂସଦ। ସେହିପରି ସର୍ଭିସ କୋଡ୍କୁ ଉଲ୍ଲଂଘନ କରି ତାଙ୍କ ବିରୋଧରେ ଏଭଳି ଅଭିଯାନର କାର୍ପଟଦାର ସାଜିଥିବା ବାବୁ ପଲିଟିସିଆନଙ୍କ ଉପରେ ମଧ୍ୟ ପୁଣି ବର୍ଷିଛନ୍ତି।
ନିଜ ଦଳ ଭିତରେ ବିରୋଧୀ ଗୋଷ୍ଠୀଙ୍କ ପୋଲ୍ ଖୋଲିଲେ ସାଂସଦ ବୈଜୟନ୍ତ। ପ୍ରତିଦିନ ଏକା ପ୍ରକାର ଅଭିଯୋଗର ଲମ୍ବା ତାଲିକା ନେଇ ନବୀନ ନିବାସରେ ମେଳି ବାନ୍ଧୁଥିବା ବିରୋଧୀ ଗୋଷ୍ଠୀଙ୍କୁ ପ୍ରଥମ ଥର ପାଇଁ ସୋସିଆଲ ମିଡିଆରେ ଫଟୋ ପ୍ରମାଣ ସହ କଡ଼ା କାଉଣ୍ଟର। ବୈଜୟନ୍ତ ନିଜ ଫେସବୁକ୍ ପେଜ୍ରେ ପୋଷ୍ଟ କରିଥିବା ଇଏ ହେଉଛି ସେହି ସବୁ ଫଟୋ। କେନ୍ଦ୍ରାପଡ଼ାର ପ୍ରଥମ ଅଡିଟୋରିୟମ କାର୍ଯ୍ୟର ସମୀକ୍ଷା ହେଉ କି ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ, ଏସବୁ କାମରେ ତାଙ୍କ ସହ ଛାଇ ଭଳି ଲାଗି ରହିଥିବା ଡେରାବିଶ ବ୍ଲକ ଅଧ୍ୟକ୍ଷ ସରୋଜ ସାହୁଙ୍କ ଫଟୋ ପୋଷ୍ଟ କରିଛନ୍ତି ବୈଜୟନ୍ତ। ସେହିପରି ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସଂସଦୀୟ କ୍ଷେତ୍ର ଗସ୍ତ ସମୟରେ ତାଙ୍କ ସହ ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ ଏବଂ ଦଳୀୟ କର୍ମୀଙ୍କ ଫଟୋ ପୋଷ୍ଟ କରି ତାଙ୍କ କାର୍ଯ୍ୟକ୍ରମରେ ସ୍ଥାନୀୟ ନେତାଙ୍କ ସମ୍ପୃକ୍ତିର ପ୍ରମାଣ ବି ଛାଡ଼ିଛନ୍ତି। ତେବେ ବର୍ତ୍ତମାନ ସେହି ନେତାମାନେ ତାଙ୍କ ବିରୋଧରେ ମେଳି କରିଥିବା ବୈଜୟନ୍ତ ଲେଖିଛନ୍ତି। ସେପଟେ ବୈଜୟନ୍ତଙ୍କୁ ନେଇ ଦଳରେ ସୃଷ୍ଟି ହୋଇଥିବା ବିଭେଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଥିବା ଜିଲ୍ଲା ସଭାପତି ଆଜି ମୁହଁ ଖୋଲିଛନ୍ତି। ତେବେ ଏସବୁ ଅଭିଯୋଗ ସମ୍ପୂର୍ଣ୍ଣ ନିରାଧାର କହିବା ସହ ବୈଜୟନ୍ତଙ୍କ ସମର୍ଥନରେ ବାହାରିଛନ୍ତି ସ୍ଥାନୀୟ ଜନପ୍ରତିନିଧି ଓ ଦଳୀୟ କର୍ମୀ।
ଯେହେତୁ ମୁଁ ରିପୋର୍ଟ ଗୋଟିଏ କନଫିଡେନ୍ସିଆଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି ଏବଂ ସେ ରିପୋର୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତର୍ଜମା କରୁଛନ୍ତି ଏବଂ ଆମ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ଜରିଆରେ ଏ ରାଜନୈତିକ ସ୍ଥିତି ସମ୍ପର୍କରେ ସେ ଅନୁଧ୍ୟାନ କରୁଛନ୍ତି, ଏ ସମ୍ପର୍କରେ ଗଣମାଧ୍ୟମକୁ ଯିବା ଉଚିତ ହେବ ନାହିଁ। ମୁଁ ଅଧିକ ତଥ୍ୟ ଦେଇପାରିବି ନାହିଁ।
ତାଙ୍କ ସ୍ୱାର୍ଥ ଉପରେ ହାନି ହେବାରୁ ସିଏ କରୁଛନ୍ତି ଆଉ କ'ଣ ତାଙ୍କର ସିଏ ଚାହୁଁଥିଲେ ଯେ ସେଇ ତାଙ୍କରି କେତେଟା ଲୋକଙ୍କ ପାଇଁ ସେ ଆଣିକିରି ସେ କାମ ଧନ୍ଦା କରିବ, ଅଲଗା ଲୋକ କେହି କରିପାରିବେନି। କିନ୍ତୁ ସିଏ ତାଙ୍କର ସମାନ ଦୃଷ୍ଟିରେ ସମସ୍ତେ ଦେଖୁଛନ୍ତି।
ବୈଜୟନ୍ତ ବାବୁ ବିଭିନ୍ନ ସମସ୍ୟା ପୂରଣ କରୁଛନ୍ତି, ସମାଧାନ କରୁଛନ୍ତି। ଲୋକ ଗୋଟେ ମେଡ଼ିକାଲରେ ପଡ଼ିଲେ ତା ଲୋକ ଯାଇ ଲୋକ ପଇସା ଆର୍ଥିକ ସାହାଯ୍ୟ କରିକି ଆସୁଛନ୍ତି। ଏଇଟା ଯେଉଁଟା ଯାଇଛନ୍ତି ତାଙ୍କର ସ୍ୱାର୍ଥ ହାନି ହେବା କାର୍ଯ୍ୟ ହେବାରୁ ସେମାନେ ଯାଇଛନ୍ତି। କିଏ କାହା ପ୍ରବଳ ନା ନାଇଁ, କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଲୋକଙ୍କ ପ୍ରରୋଚନାରେ ଏଇଟା କରାଯାଉଛି।
ତେବେ ପୂର୍ବରୁ ତାଙ୍କ ସହ ଥିବା ନେତା କାହିଁକି ଏବେ ତାଙ୍କ ବିରୋଧୀ ହୋଇଯାଇଛନ୍ତି? ଫେସବୁକ୍ ପୋଷ୍ଟରେ ତାର ପ୍ରମାଣ ବି ରଖିଛନ୍ତି ବୈଜୟନ୍ତ। ଲେଖିଛନ୍ତି, ତାଙ୍କ ବିରୋଧରେ ଚାଲିଥିବା ଅଭିଯାନର କାର୍ପଟଦାର ହେଉଛନ୍ତି ଜଣେ ବାବୁ ପଲିଟିସିଆନ। ବ୍ୟୁରୋକ୍ରାଟମାନେ ସକ୍ରିୟ ରାଜନୀତିରେ ଜଡ଼ିତ ହେବା ସର୍ଭିସ କୋଡ୍ରେ କଡ଼ାକଡ଼ି ଭାବେ ମନା କରାଯାଇଥିଲା ବେଳେ ଏହି ବାବୁ ଜଣକ ଏସବୁ ଆଇନ କାନୁନକୁ ଖାତିର ନ କରି ବିଜେଡି ଉପରେ ଏକ ପ୍ରକାର ନିୟନ୍ତ୍ରଣ ହାସଲ କରିନେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଏହି ଅଧିକାରୀଙ୍କଠାରୁ ଫୋନ୍ କଲ୍ ପାଇ ପ୍ରବଳ ଚାପରେ ଅଭିଯୋଗକାରୀ। କାରଣ ବାବୁରୁ ରାଜନେତା ହୋଇଥିବା ଏହି ବ୍ୟୁରୋକ୍ରାଟଙ୍କୁ ଅସନ୍ତୁଷ୍ଟ କଲେ ଭବିଷ୍ୟତରେ ଟିକେଟ୍ କଟିବା କିମ୍ବା ପଦବୀ ହରାଇବେ ବୋଲି ଧମକ ଦିଆଯାଉଛି ବୋଲି ବୈଜୟନ୍ତ ଲେଖିଛନ୍ତି। ଏଥିସହ ମୁଁ ମୋର ନେତା, ଯାହାଙ୍କୁ ବିଗତ 2 ଦଶକରୁ ଅଧିକ ସମୟ ଧରି ସହଯୋଗ, ପ୍ରଶଂସା ଓ ସମର୍ଥନ କରିଆସୁଛି, ସେ କିଭଳି ଏହି ଚକ୍ରାନ୍ତକୁ ଜାଣିପାରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବୈଜୟନ୍ତ। ସେପଟେ ବୈଜୟନ୍ତଙ୍କ ବିରୋଧରେ ଅଭିଯୋଗର ତଦନ୍ତ କରୁଥିବା ବିଜେଡି ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ କହିଛନ୍ତି, 2 ଦିନ ହେଲା ବୈଜୟନ୍ତଙ୍କ ସହ ଯୋଗାଯୋଗ ସମ୍ଭବ ହେଉନାହିଁ। ତେବେ ଏହାର ଜବାବରେ ବୈଜୟନ୍ତ ଟ୍ୱିଟ୍ ଯୋଗେ କହିଛନ୍ତି, ପ୍ରମିଳାଙ୍କ ମନ୍ତବ୍ୟ ସତ୍ୟ ନୁହେଁ। କାଲି ରାତିରେ ଘରେ ନଥିଲା ବେଳେ ସେ ଫୋନ୍ କରିଥିଲେ। ତେଣୁ ଆଜି ସକାଳେ ତାଙ୍କ ସହ ଫୋନ୍ରେ କଥା ହୋଇ ଆସିଥିବା ଅଭିଯୋଗଗୁଡ଼ିକୁ ଲିଖିତ ଭାବେ ଦେବାକୁ କହିଥିଲି ଏବଂ ଲିଖିତ ଭାବେ ଦେଲେ ଉତ୍ତର ଦେବି ବୋଲି ଜଣାଇଥିବା ବୈଜୟନ୍ତ ଟ୍ୱିଟ୍ କରିଛନ୍ତି।
ନାଇଁ, କାହିଁ ଭେଟି ନାହାନ୍ତି। ମୁଁ ତ ସାଂସଦକୁ କାଲିଠୁ ଲଗାଉଛି, ସାଂସଦ କଥା ହେଉନାହାନ୍ତି। ଆଉ କାଲିଠୁ 4-5 ଥର ଲଗେଇଲେଣି। ତାଙ୍କର ଯେତେ ଜଣ ଫୋନ୍ ଧରୁଛନ୍ତି, କହୁଛନ୍ତି ଅମୁକ ବେଳେ ଫୋନ୍ କର, ସେତେବେଳେ ଫୋନ୍ କଲା ବେଳକୁ ପୁଣି ଧରୁନାହାନ୍ତି। ସାଂସଦକୁ କାଲିଠୁ ଲଗାଉଛି, ପାଉନି। ତୃଣମୂଳ ସ୍ତରର ଯେଉଁମାନେ କର୍ମୀ ଅଛନ୍ତି ପଞ୍ଚାୟତ ସ୍ତରରେ, ଜୋନ୍ ସ୍ତରରେ, ସେମାନଙ୍କର ମତାମତ ନେଲି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରକାଶ କରିବି।
ତେବେ ଦଳ ଭିତରୁ ବିରୋଧ ସତ୍ତ୍ୱେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବାସିନ୍ଦା ଏବଂ ଓଡ଼ିଶାର ଜନସାଧାରଣ ତାଙ୍କ ପ୍ରତି ବିପୁଳ ସମର୍ଥନରୁ ସେ ଆଶ୍ୱସ୍ତ ଏବଂ ଏହା ତାଙ୍କୁ ଶକ୍ତି ଦେଉଛି ବୋଲି ଲେଖିଛନ୍ତି ବୈଜୟନ୍ତ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା, ସାଲେପୁରରୁ ମନୋଜ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଦଳ ବିରୋଧୀ କାର୍ଯ୍ୟକଳାପ ସମ୍ପର୍କରେ ଗତକାଲି କେନ୍ଦ୍ରାପଡ଼ା ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁ ନବୀନଙ୍କୁ ଦେଇଥିବା ରିପୋର୍ଟର ଜବାବ ରଖିଛନ୍ତି ତାଙ୍କ ରାଜନୈତିକ ସଚିବ ଜ୍ୟୋତି ପ୍ରକାଶ ଘୋଷ। ନିଜ ରିପୋର୍ଟରେ 4ଟି ପଏଣ୍ଟ ଉଲ୍ଲେଖ କରିଥିଲେ ଧ୍ରୁବ। ତାଙ୍କର ପ୍ରଥମେ ଅଭିଯୋଗ ଥିଲା, ବୈଜୟନ୍ତ ଦଳୀୟ କର୍ମୀ ଏବଂ ସେମାନଙ୍କ ସ୍ୱାର୍ଥକୁ ଅଣଦେଖା କରୁଛନ୍ତି। ସେ କଂଗ୍ରେସ କିମ୍ବା ବିଜେପି ସମର୍ଥକଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ଏହାର ଜବାବରେ ବୈଜୟନ୍ତଙ୍କ ସଚିବ ରାଜନଗର ବ୍ଲକ ଢୋଲମରା ଆରଟିଓ ଉଦ୍ଘାଟନୀ ଉତ୍ସବର ଫଟୋ ଦେଇଛନ୍ତି। ବ୍ଲକସ୍ତରୀୟ ସମସ୍ତ ନେତା ଏବଂ କର୍ମୀଙ୍କୁ ଭଲ ଭାବେ ଅବଗତ କରାଯାଇଥିବା ଏବଂ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇଥିବା ଏହା ପ୍ରମାଣିତ କରୁଛି ବୋଲି ସେ କହିଛନ୍ତି। ଦ୍ୱିତୀୟରେ ଏମ୍ପି ଲାଡ୍ ବଣ୍ଟନରେ ଅନିୟମିତତା ଅଭିଯୋଗ ଉଠାଇଥିଲେ ଧ୍ରୁବ। ଏହାର ଜବାବରେ ବୈଜୟନ୍ତଙ୍କ କାର୍ଯ୍ୟାଳୟ କହିଛି ଯେ ସାଂସଦ ଆଜି ପର୍ଯ୍ୟନ୍ତ 3 କୋଟି 36 ଲକ୍ଷ ଟଙ୍କାର ପ୍ରକଳ୍ପ ପାଇଁ ସୁପାରିଶ କରିଛନ୍ତି ଏବଂ ନିକଟ ଭବିଷ୍ୟତରେ ଆହୁରି ଅଧିକ ପ୍ରକଳ୍ପ ହେବ। ସେଥିମଧ୍ୟରୁ ଅନେକ ପ୍ରକଳ୍ପ ଧ୍ରୁବ ସାହୁ ଏବଂ ତାଙ୍କ ପ୍ରତିନିଧିଙ୍କ ପରାମର୍ଶ ଅନୁସାରେ ହୋଇଛି। ତୃତୀୟରେ ଦଳ ବିରୋଧୀ କାର୍ଯ୍ୟକଳାପ ନେଇ ଧ୍ରୁବ ଉଠାଇଥିବା ଅଭିଯୋଗକୁ ସାଂସଦଙ୍କ ସଚିବ ଖଣ୍ଡନ କରିବା ସହିତ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି। ସେହିପରି ତୃଣମୂଳ ସ୍ତରରେ ଲୋକଙ୍କ ସହିତ ସମ୍ପର୍କ ତୁଟୁଥିବା ନେଇ ଅଭିଯୋଗର ଜବାବ ରଖି ବୈଜୟନ୍ତଙ୍କ ସଚିବ କହିଛନ୍ତି ଯେ ସାଂସଦଙ୍କ ଦ୍ୱାରା ହାତକୁ ନିଆଯାଇଥିବା ସମସ୍ତ ଜନହିତକର କାର୍ଯ୍ୟ ଦଳ ଏବଂ ଲୋକଙ୍କ ମଧ୍ୟରେ ସମ୍ପର୍କକୁ ଦୃଢ଼ କରିଛି। ସୋସିଆଲ ମିଡିଆରେ ମଧ୍ୟ ବୈଜୟନ୍ତଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ଶିବାଶିଷ ରାୟ ଲେଖିଛନ୍ତି, ମୁଁ ଦିଲ୍ଲୀରେ ରୁହେ, ଅଧିକାଂଶ ସମୟରେ ଆପଣଙ୍କ ସହିତ ବିମାନରେ ଯାତ୍ରା କରିଥାଏ। ଏହି ସମୟରେ ମୁଁ ଦେଖେ କିଭଳି ଆପଣ ଆପଣଙ୍କ ନିକଟକୁ ଆସୁଥିବା ଲୋକଙ୍କ ସହିତ କଥା ହୁଅନ୍ତି। ଜନସାଧାରଣଙ୍କ ସହିତ ମିଶିଲା ବେଳେ ଆପଣଙ୍କ ବ୍ୟବହାରକୁ ମୁଁ ଅନୁଧ୍ୟାନ କରିଥାଏ। ମୁଁ ବ୍ୟକ୍ତିଗତ ଭାବେ ଅନୁଭବ କରେ ଯେ ଆପଣ ଜନସାଧାରଣ ଏବଂ ଓଡ଼ିଶାର ଭଲ ପାଇଁ ଚିନ୍ତା କରିଥାନ୍ତି। ଲୋକେ ଏହାକୁ ଅନୁଭବ କରିବେ ଏବଂ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ସେଭଳି ସୁଜିତ ଆଚାର୍ଯ୍ୟ ବୈଜୟନ୍ତଙ୍କୁ ସମର୍ଥନ କରି ଲେଖିଛନ୍ତି, ପଞ୍ଚାୟତ ନିର୍ବାଚନ ଏକ ଟ୍ରେଲର ଭଳି ଥିଲା, ଏହା ସତ୍ତ୍ୱେ ବିଜେଡି କିଛି ଶିଖିଲାନି। ସ୍ଥାନୀୟ ରାଜନେତାମାନେ ଏସବୁ ଡ୍ରାମା କରୁଛନ୍ତି, ଆଉ ଥାର୍ଡ ଫ୍ଲୋରରେ ଥିବା ଚତୁର ବାବୁମାନେ ଏହା ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି ଯେ ଆପଣ ଦଳ ବିରୋଧରେ କାମ କରୁଛନ୍ତି। ଶେଷରେ ସେ ସତ୍ୟମେବ ଜୟତେ ଲେଖିଛନ୍ତି। ନୀରଜ ମହାନ୍ତି ଲେଖିଛନ୍ତି, ସମୟ କହିବ କିଏ ଠିକ୍ କିଏ ଭୁଲ। ଆପଣଙ୍କ ଦଳର କିଛି ବ୍ଲକ ସ୍ତରୀୟ କର୍ମକର୍ତ୍ତା ଆପଣଙ୍କ ବିରୋଧରେ ଅଭିଯୋଗ କରିଛନ୍ତି, କିନ୍ତୁ ମୁଁ ଦେଖି ଆସିଛି ଆପଣ ସର୍ବଦା ଦଳର ସବୁ ତୃଣମୂଳ କର୍ମୀଙ୍କ ସହିତ ସମ୍ପର୍କ ରଖି ଆସିଛନ୍ତି। ଆପଣ ପୋଷ୍ଟ କରିଥିବା ଫଟୋଗୁଡ଼ିକ ସତ କାହାଣୀ ବଖାଣୁଛି। ପ୍ରକୃତରେ ଆପଣଙ୍କ ଦଳର କିଛି ନେତା ଆପଣଙ୍କ ଲୋକପ୍ରିୟତାରେ ଭୟଭୀତ ହୋଇପଡ଼ିଛନ୍ତି। ଆମ ଓଡ଼ିଶା ଲୋକଙ୍କ ନୀତି ହେଉଛି ଗୋଡ଼ ଟାଣିବା। ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଚମତ୍କାର କାମ କରିଆସୁଛନ୍ତି। ଲୋକ ଆପଣଙ୍କ ସହିତ ରହିଛନ୍ତି। ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରାଜ୍ୟରେ ବାଟ ହୁଡ଼ିଛି ବିକାଶ, ହେଲେ ମୁଖ୍ୟମନ୍ତ୍ରୀ କିନ୍ତୁ ଗୋଟିଏ ପରେ ଗୋଟିଏ ସମ୍ମାନ ପାଇଁ ମନୋନୀତ ହୋଇ ଚାଲିଛନ୍ତି। ଶ୍ରେଷ୍ଠ ପ୍ରଶାସକ ପରେ ଏବେ ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି ନବୀନ। ଆସନ୍ତା 21ରେ ପୁନେସ୍ଥିତ ଏମ୍ଆଇଟି ୱାର୍ଲଡ ପିସ୍ ୟୁନିଭର୍ସିଟି ପକ୍ଷରୁ ତାଙ୍କୁ ଦିଆଯିବ ଏହି ସମ୍ମାନ। ସେପଟେ ଏହାକୁ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ପ୍ରାୟୋଜିତ ପୁରସ୍କାର ବୋଲି ବିରୋଧୀ କହିଛନ୍ତି।
ନବୀନଙ୍କୁ ମିଳିବ ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର। ମହାରାଷ୍ଟ୍ର ପୁନେସ୍ଥିତ ଏମ୍ଆଇଟି ୱାର୍ଲଡ ପିସ୍ ୟୁନିଭର୍ସିଟି ପକ୍ଷରୁ ତାଙ୍କୁ ଆସନ୍ତା 21 ତାରିଖରେ ଦିଆଯିବ ଏହି ସମ୍ମାନ। କ୍ରାନ୍ତିକାରୀ ବିଚାରଧାରା, ସ୍ୱଚ୍ଛ ଶାସନ, ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ ସହ ଓଡ଼ିଶାକୁ ଏକ ଆଦର୍ଶ ରାଜ୍ୟ ଭାବେ ଗଢ଼ି ତୋଳିବାର ପ୍ରତିଶ୍ରୁତିବଦ୍ଧତା ଲାଗି ନବୀନଙ୍କୁ ଏହି ପୁରସ୍କାର ପାଇଁ ମନୋନୀତ କରିଛି ସଂସ୍ଥା। ଏମ୍ଆଇଟି ୱାର୍ଲଡ ପିସ୍ ୟୁନିଭର୍ସିଟି ହେଉଛି ଭାରତର ପ୍ରଥମ ଶିକ୍ଷାନୁଷ୍ଠାନ, ଯେଉଁଠାରେ ଯୁବଗୋଷ୍ଠୀଙ୍କୁ ରାଜନୀତିରେ କ୍ୟାରିୟର ଗଢ଼ିବା ଲାଗି ନେତୃତ୍ୱ ବିକାଶ ସମ୍ପର୍କିତ ତାଲିମ ଦିଆଯାଇଥାଏ।
ଯେଉଁଠି ନବୀନ ପୁରସ୍କାର କାର୍ଯ୍ୟକ୍ରମ ଅବସରରେ ରଖିବେ ଅଭିଭାଷଣ।
Overall development for the last 20 years, welfare of the people, corruption free government, ଏସବୁ ଜିନିଷକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ପୁରା ଦେଶ ବିଦେଶରେ ଚିହ୍ନା ହେଉଛି। ଏତା ଲାଗି ଇଣ୍ଡିଆ ଟୁଡେରୁ 1 ନମ୍ବରର ମୁଖ୍ୟମନ୍ତ୍ରୀ ହିସାବରେ ଆୱାର୍ଡ଼ ପାଇଥିଲେ। ଏତାରୁ ସେ MIT ୟୁନିଭର୍ସିଟିରୁ ବି ଆଦର୍ଶ ମୁଖ୍ୟମନ୍ତ୍ରୀର ଆୱାର୍ଡ଼ ପାଉଛନ୍ତି।
ପୂର୍ବରୁ ଗତବର୍ଷ ଅଗଷ୍ଟ 19ରେ ଦୈନିକ ଜାତୀୟ ଇଂରାଜୀ ପତ୍ରିକା ଆଉଟଲୁକ୍ ପକ୍ଷରୁ ନବୀନ ପାଇଥିଲେ ଦେଶର ଶ୍ରେଷ୍ଠ ପ୍ରଶାସକ ସମ୍ମାନ। ତେବେ ସେ ସମୟରେ ବ୍ରାଣ୍ଡ ନବୀନଙ୍କୁ ପ୍ରମୋଟ କରିବା ଲାଗି ବିଜେଡି ପକ୍ଷରୁ ଢେର ହୋଇଥିଲା ପ୍ରଚାର। ଏମିତିକି ମୁଖ୍ୟମନ୍ତ୍ରୀ ଏ ପୁରସ୍କାର ପାଇବାକୁ ମନୋନୀତ ହେବା ପରେ ବିଜେଡି ପକ୍ଷରୁ ସାରା ରାଜ୍ୟରେ ବଣ୍ଟାଯାଇଥିଲା ଆଉଟଲୁକ୍ର ନିର୍ଦ୍ଦିଷ୍ଟ ମାସର ପତ୍ରିକା, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ଆଉ ଏବେ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ ଆଉ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କହିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ଅକର୍ମା ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ପରିଚିତି ସୃଷ୍ଟି ହୋଇସାରିଲାଣି। ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ନିଜ ପ୍ରଦେଶରେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ଆରମ୍ଭ କଲେଣି, ଆୱାର୍ଡ ସାଉଣ୍ଟିବା ଆରମ୍ଭ କରିଛନ୍ତି। ଯେଉଁ ସଂସ୍ଥା ଦ୍ୱାରା ସେ କରାଉଛନ୍ତି ଏ ଯେଉଁ କାର୍ଯ୍ୟକ୍ରମଟି ଆଦର୍ଶ ମୁଖ୍ୟମନ୍ତ୍ରୀର ଆୱାର୍ଡ ନେବେ ବୋଲି, ସେଥିରେ କିଛି ପାରାମିଟର ନଥାଏ, କ୍ରାଇଟେରିଆ ନଥାଏ। ଯାହାକୁ ଇଚ୍ଛା ହେଲା ତାଙ୍କୁ ଡାକିକି ତାଙ୍କୁ ସେଇଠି ସମ୍ମାନିତ କରାଇଦେବା, ଇଏ ହେଉଛି ତାଙ୍କର ପ୍ରକ୍ରିୟା।
ଯେତେବେଳେ ଓଡ଼ିଶା ପଛରେ ଅଛି ବିଭିନ୍ନ ର୍ୟାଙ୍କିଙ୍ଗରେ ବିଭିନ୍ନ ବିଷୟକୁ ନେଇକରି, ସେ ସମୟରେ ଆଦର୍ଶ ମୁଖ୍ୟମନ୍ତ୍ରୀ ପ୍ରାୟୋଜିତ କାହିଁ ଆମେ ଭାବିବାନି। ଇଏ ଯେତେ ଗୁଡ଼ିଏ ପେନ୍ ଆଣ୍ଡ ପେପରରେ ଯେଉଁ ବ୍ୟବସ୍ଥା କରାହେଇଛି, ପେନ୍ ଆଣ୍ଡ ପେପରରେ ଯେଉଁ ଆଚିଭମେଣ୍ଟ କରାଯାଉଛି, କିନ୍ତୁ ପ୍ରାକ୍ଟିକାଲି ଫିଲ୍ଡ ରିଆଲିଟିକୁ ଦେଖିବି ତାହେଲେ ସେଭଳିଆ ଆଚିଭମେଣ୍ଟ କିଛି ଓଡ଼ିଶାରେ ହେଇନି ଟିଲ୍ ଡେଟ୍।
ପୁଣେରୁ ପୁରସ୍କାର ପାଇ ଫେରିବା ପରେ ନବୀନଙ୍କୁ ଭୁବନେଶ୍ୱରରେ ସ୍ୱାଗତ ପାଇଁ ଜୋରଦାର ଆୟୋଜନ କରିଛି ବିଜେଡି। ଏଠି ପ୍ରଶ୍ନ ଉଠୁଛି, ଆଗକୁ ବିଜେପୁର ଉପନିର୍ବାଚନ, ତା ପୂର୍ବରୁ ଏହା ବିଜେଡିର ଆଉ ଏକ ପଲିଟିକାଲ ଷ୍ଟଣ୍ଟ ନୁହେଁ ତ? ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନାମ ବଡ଼ା ଦର୍ଶନ ଥୋଡ଼ା। ରାଜ୍ୟ ସରକାରଙ୍କ ଫମ୍ପା ଆୱାଜର ଆଉ ଏକ ନମୁନା ମହେନ୍ଦ୍ର ତନୟା ସେଚ ପ୍ରକଳ୍ପ। ଆନ୍ଧ୍ରପ୍ରଦେଶ ମହେନ୍ଦ୍ର ତନୟାର ଜଳ ହଡପ ଲାଗି ପ୍ରକଳ୍ପ ନିର୍ମାଣ କରୁଥିବାରୁ ତାକୁ କାଉଣ୍ଟର ପାଇଁ ଓଡ଼ିଶା ସରକାର ଦୁଇଟି ପ୍ରକଳ୍ପ ଘୋଷଣା କରିଥିଲେ। ତେବେ ଆନ୍ଧ୍ର ପ୍ରକଳ୍ପର କାମ ଶେଷ ହେବାକୁ ବସିଥିବା ବେଳେ ଓଡ଼ିଶା ପ୍ରକଳ୍ପ କେବଳ ଘୋଷଣା ସର୍ବସ୍ୱ ରହିଛି।
ରାଜ୍ୟ ସରକାରଙ୍କ ଖାମଖିଆଲି ନୀତିର ଆଉ ଏକ ଜ୍ୱଳନ୍ତ ଉଦାହରଣ। ପୋଲାଭରମ ଓ ମହାନଦୀ ଭଳି ଗଜପତି ଜିଲ୍ଲାରେ ପ୍ରବାହିତ ମହେନ୍ଦ୍ର ତନୟା କ୍ଷେତ୍ରରେ ବି ଘାଟା ଖାଇବାକୁ ଯାଉଛି ଓଡ଼ିଶା। ଗଜପତିର ଜୀବନଧାରା କୁହାଯାଉଥିବା ମହେନ୍ଦ୍ର ତନୟାରେ ସେଚ ପ୍ରକଳ୍ପ ନିର୍ମାଣ କରୁଛି ଆନ୍ଧ୍ରପ୍ରଦେଶ। ପଲାସା ମଣ୍ଡଳର ଶୁଷ୍କ ଅଞ୍ଚଳକୁ ପାଣି ଦେବା ପାଇଁ ଏହି ପ୍ରକଳ୍ପ କରୁଛି ଆନ୍ଧ୍ରପ୍ରଦେଶ। ଆସନ୍ତା ଜୁନ୍ ମାସ ସୁଦ୍ଧା ଏହି ପ୍ରକଳ୍ପ କାମ ସାରିବାକୁ ଆନ୍ଧ୍ର ସରକାର ଟାର୍ଗେଟ ରଖିଛନ୍ତି। ତେବେ ଏ ପ୍ରକଳ୍ପ ଦ୍ୱାରା ପୁଣି ନିଜ ଅଧିକାରରୁ ବଞ୍ଚିତ ହେବାକୁ ଯାଉଛି ଓଡ଼ିଶା। ଆନ୍ଧ୍ରର ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ମହେନ୍ଦ୍ର ତନୟାର ଜଳଧାର ଶୁଖିଯିବା ସହ ଗଜପତି ଜିଲ୍ଲାରେ ଘୋର ଜଳସଙ୍କଟ ସୃଷ୍ଟି ହେବାର ଆଶଙ୍କା ବଢ଼ିଯାଇଛି।
ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଲେ ଏପ୍ରିଲ ମାସରେ ପଦମପୁରରେ ଗୋଟେ ବଡ଼ ସଭା ହେଲା। ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ତତ୍କାଳୀନ ଗଜପତି ଜିଲ୍ଲା ମନ୍ତ୍ରୀ ହିସାବରେ ଆସିଥିଲେ, ମୁଁ ଥିଲି। ତିନି ଲୋକ ଜାଗା ଯାଇକି ସେଠି ଶୁଭ ଦେଲୁ। 2008ରେ ହେଇଥିଲା ଶୁଭ, 11ରେ ଆରମ୍ଭ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ପ୍ରୋଜେକ୍ଟର କାମ ମୋଟେ ଆରମ୍ଭ ହେଇନି। ଆଉ ଗୋଟେ ଯେଉଁ ପ୍ରୋଜେକ୍ଟର କାମ ଅଧା ପନ୍ତାରିଆ ଅବସ୍ଥାରେ ଅଛି, ହେଡ଼ୱାର୍କ ମଧ୍ୟ ସରୁନି। ଏଇଟା ହେଉଛି ସରକାରଙ୍କର ଆନ୍ତରିକତାର ଅଭାବ, ଗୋଟେ ଦୁଃଖର ବିଷୟ।
ଆନ୍ଧ୍ର ସରକାରଙ୍କର ଲୋଲୁପ ଦୃଷ୍ଟି ଏଇ ଓଡ଼ିଶା ଉପରେ ପଡ଼ିଛି, ଯେଉଁଟାକି ଆମେ ଗଜପତିବାସୀ ଏବଂ ରାୟଗଡ଼ା ଜିଲ୍ଲାର ସମସ୍ତ ବାସିନ୍ଦା ଆମେ ତା ଦ୍ୱାରା ପ୍ରଭାବିତ ହେଉ। ଡ୍ୟାମ୍ ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲାଣି, ଏଇ ଡ୍ୟାମ୍ର କାର୍ଯ୍ୟକାରିତା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରି ନାହିଁ, ଯାହାଦ୍ୱାରା ନିଶ୍ଚୟ ମହେନ୍ଦ୍ର ତନୟାର ପାଣି ଆନ୍ଧ୍ରକୁ ପୁଣି ଚାଲିଯିବ ଏବଂ ଏହି ପାରଳାଖେମୁଣ୍ଡିବାସୀ ଯାହାଦ୍ୱାରା ପିଇବା ପାଣି ମଧ୍ୟ ପାଇବାରେ ବହୁତ ଅସୁବିଧା ହେବ।
2008 ଏପ୍ରିଲ ମାସରେ ଆନ୍ଧ୍ର ପ୍ରକଳ୍ପର ଶୁଭ ଦେଇଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ରାଜଶେଖର ରେଡ୍ଡି। ତେବେ ଏହାକୁ ବିରୋଧ କରି ଗଜପତି ଜିଲ୍ଲାରେ ତେଜିଥିଲା ଆନ୍ଦୋଳନ। ଆନ୍ଧ୍ରକୁ ଜବାବ ଦେବାକୁ ଅଣ୍ଟା ଭିଡ଼ିଥିଲେ ରାଜ୍ୟ ସରକାର। ରାଜ୍ୟର ସ୍ୱାର୍ଥକୁ ସୁନିଶ୍ଚିତ କରିବା ଲାଗି ଆନ୍ଧ୍ର ପ୍ରକଳ୍ପର ଉପରମୁଣ୍ଡରେ ଦୁଇଟି ପ୍ରକଳ୍ପ ନିର୍ମାଣ ପାଇଁ ଘୋଷଣା କରିଥିଲେ ଓଡ଼ିଶା ସରକାର। 2008 ଏପ୍ରିଲ 30 ତାରିଖରେ ଏହି ପ୍ରକଳ୍ପର ଶୁଭ ଦେଇଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷକ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ୟା ଭିତରେ 10 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରକଳ୍ପର ନାଁ ଗନ୍ଧ ହିଁ ନାହିଁ। ଡମ୍ବାପୁରରେ ଆରମ୍ଭ ହୋଇଥିବା ପ୍ରକଳ୍ପର ଅଳ୍ପ କିଛି କାମ ହୋଇଥିବା ବେଳେ ଚମ୍ପାପୁର ପ୍ରକଳ୍ପ ସକାଳର ସୂର୍ଯ୍ୟ ବି ଦେଖିପାରିନି। କାରଣ ଖୋଜିବାକୁ ରାଜ୍ୟ ଜଳସେଚନ ସଚିବଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ କିଛି କହିବାକୁ ମନା କରିଦେଇଥିଲେ।
स्पीड चल रहा है ना। अभी थोड़ा दिन पहले क्या हुआ है कि बारिश गिरा था और ये लोग फसल लगाए थे, सो पूरा निकाल दिया, अभी फुल स्पीड में हो रहा है, जुलाई 31 तक हो जाएगा।
ପୋଲାଭରମ ଓ ମହାନଦୀ ପ୍ରସଙ୍ଗକୁ ନେଇ ଠକି ହେବା ପରେ ବି ରାଜ୍ୟ ସରକାରଙ୍କ ବୁଦ୍ଧି ପଶୁନାହିଁ। କେବଳ ବାହା ବାହା ନେବାକୁ ବାହାସ୍ଫୋଟ ମାରି ପ୍ରକଳ୍ପ ଘୋଷଣା ସିନା କରିଦେଲେ, ବାସ୍ତବରେ ଆନ୍ତରିକତା କେତେ ମହେନ୍ଦ୍ର ତନୟାର ଦୁଇ ପ୍ରକଳ୍ପରୁ ତାହା ସ୍ପଷ୍ଟ ହୋଇଯାଉଛି। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।
ଶାଳୀ ସହିତ ଅନୈତିକ ସମ୍ପର୍କକୁ ନେଇ ଜଘନ୍ୟ ହତ୍ୟାକାଣ୍ଡ। ନିକଟରେ ଜଗତପୁର ବିରୂପା ପୋଲ ନିକଟରେ କପାଳେଶ୍ୱର ଗାଁର ନିର୍ଝର ବେହେରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ନିର୍ଝରଙ୍କ ସହିତ ଯେଉଁ ଝିଅର ବିବାହ ଠିକ୍ ହୋଇଥିଲା, ସେହି ଝିଅର ଭିଣୋଇ ହିଁ ମୁଖ୍ୟ ଆସାମୀ। ତେବେ ଶାଳୀ ଭିଣୋଇ ପାପ ସମ୍ପର୍କରେ ବଳି ପଡ଼ିଛି ନିରୀହ ଜୀବନ।
ଶାଳୀର ଭାବି ସ୍ୱାମୀଙ୍କୁ ଭିଣୋଇର ହତ୍ୟା, ଅନୈତିକ ସମ୍ପର୍କ ପାଇଁ ହୋଇଥିଲା ହତ୍ୟାକାଣ୍ଡ। କଟକ ଚୌଦ୍ୱାର ଅଞ୍ଚଳରେ ଗତ 7 ତାରିଖରେ ଘଟିଥିବା ନିର୍ଝର ବେହେରା ହତ୍ୟାକାଣ୍ଡର ପ୍ଲଟ୍ ଉନ୍ମୋଚନ କରିଛି ପୋଲିସ। ବିବାହର 2 ଦିନ ପୂର୍ବରୁ ନିର୍ଝରକୁ ବିରୂପା ପୋଲ ନିକଟକୁ ଡାକି ହତ୍ୟା କରିଥିଲା ଅଭିଯୁକ୍ତ ସମ୍ବିତ ସେନାପତି। ଶାଳୀର ବାହାଘର ଠିକ୍ ହେବା ପରଠାରୁ ଭିଣୋଇ ରଚିଥିଲା ହତ୍ୟାର ପ୍ଲଟ୍। ଆଉ 7 ତାରିଖ ରାତିରେ ନିର୍ଝରକୁ ବିରୂପା ପୋଲ ନିକଟକୁ ଫୋନରେ ଡାକି ଶେଷ କରିଦେଇଥିଲା ସମ୍ବିତ। ପୋଲିସର କହିବା ଅନୁସାରେ ପ୍ରଥମେ ଶାଳୀକୁ ବାହା ନ ହେବାକୁ ନିର୍ଝରକୁ ଧମକ ଦେଇଥିଲା ଭିଣୋଇ ସମ୍ବିତ। ତେବେ ନିର୍ଝର ନ ଶୁଣିବାରୁ ତାକୁ ରାସ୍ତାରୁ ହଟାଇ ଦେବାକୁ ସ୍ଥିର କରିଥିଲା ସମ୍ବିତ।
ସେଇ ଯେଉଁ ଝିଅର ବାହାଘର ନିର୍ଝର ସହିତ, ସେଇଟା କେବେ ସହ୍ୟ ହେଇପାରିଲାନି ସମ୍ବିତକୁ। ସେ ଏତେ ସହଜରେ ସେ ଜିନିଷଟାକୁ ଗ୍ରହଣ କରିପାରିଲାନି। ସିଏ ମଧ୍ୟ ଚାହିଁଲା ଯେ ନିର୍ଝର ତାକୁ ବାହା ନ ହଉ। ଏଇଭଳିଆ ଗୋଟେ ଟଣା ଓଟରା ଭିତରେ ପରସ୍ପର ଭିତରେ ଯେତେବେଳେ ଶତ୍ରୁତା କ୍ରମଶଃ ବଢ଼ି ଚାଲିଲା।
ମର୍ଡର ପୂର୍ବରୁ ନିର୍ଝରକୁ ହୋଇଥିବା ଫୋନ୍ କଲ୍କୁ ଟ୍ରାକ୍ କରି ଅଭିଯୁକ୍ତ ସମ୍ବିତ ନିକଟରେ ପହଞ୍ଚିଥିଲା ପୋଲିସ। ସେହିପରି ଶାଳୀ ଭିଣୋଇଙ୍କ ମଧ୍ୟରେ ହୋଇଥିବା ଅନ୍ତରଙ୍ଗ ଚାଟିଂ ପୋଲିସକୁ ସନ୍ଦେହର ଖୋରାକ ଯୋଗାଇଥିଲା। ତେବେ ପଚରାଉଚରା ପରେ ସମ୍ବିତ ଫେରାର ହୋଇଯିବାରୁ ତା ଉପରେ ପୋଲିସର ସନ୍ଦେହ ଘନୀଭୂତ ହୋଇଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ଶେଷରେ କଟକରୁ ହତ୍ୟାକାରୀ ସମ୍ବିତକୁ କାବୁ କରିଛି ପୋଲିସ।
ମାନେ ନୃଶଂସ ଭାବେ ହତ୍ୟା କରାହେଇଛି। ଆମେ ଅନୁମାନ କରୁଥିଲୁ ନିଶ୍ଚୟ ଏଇଟା କୌଣସି ପ୍ରେମଜନିତ ହେଇଥିବ। ତେଣୁ ସେ ଝିଅର ବନ୍ଧୁବାନ୍ଧବଙ୍କୁ ପଚରାପଚରି କରିବା ପରେ, ଝିଅର ମୋବାଇଲକୁ ଟ୍ରାକ୍ କରିବା ପରେ ଆମେ ସମ୍ବିତ ଆଡ଼କୁ ଆମର ଇନଭେଷ୍ଟିଗେସନଟା ଡାଇରେକ୍ସନ୍ ହେଲା ଏବଂ ସମ୍ବିତର କଲ୍ ଡିଟେଲ୍ ଇତ୍ୟାଦି ଇତ୍ୟାଦି ସମସ୍ତ ଜିନିଷ ଭେରିଫାଏ କଲା ପରେ ଆମେ ସ୍ଥିର ହେଲୁ ଯେ ସମ୍ବିତ ଏ କାମ କରିଛି।
ପୋଲିସ ନିଜର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପରେ କଟକ ଚୌଦ୍ୱାର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ମନ୍ତ୍ରିମଣ୍ଡଳରୁ ବିଦା ହେବା ପଛରେ 3 ଜଣ ଯୁବ ବିଜେଡି ନେତାଙ୍କୁ ଦାୟୀ କରିଛନ୍ତି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ଦୈନିକ ଖବରକାଗଜ ସଞ୍ଚାରରେ ଅନୁଭବରୁ ଅନୁଭୂତି ଶୀର୍ଷକ ଏକ ସ୍ତମ୍ଭରେ ଦାମ ଲେଖିଛନ୍ତି, 3 ଜଣ ଦାୟିତ୍ୱହୀନ ଯୁବନେତାଙ୍କ ସୁଚିନ୍ତିତ ଅଭିଯାନକୁ ବିଶ୍ୱାସକୁ ନେଇ ମୋତେ ପଦଚ୍ୟୁତ କରାଗଲା। ତେବେ ସେଥିରେ ସେ ଆଦୌ ବିଚଳିତ ନୁହନ୍ତି। ବ୍ରାହ୍ମଣମାନଙ୍କୁ ସେ ଆଦୌ ଅପମାନିତ କରିନାହାନ୍ତି। ମାଲକାନଗିରି ମହୋତ୍ସବ ସମୟରେ ଉପସ୍ଥିତ ଜିଲ୍ଲାପାଳ, ଦଳୀୟ ନେତା କି ପ୍ରକଳ୍ପ ଅଧିକାରୀ କାହାରି ମଧ୍ୟ ଏ ସମ୍ପର୍କରେ ମତାମତ ନିଆଯାଇନଥିଲା। ସେପଟେ ଦାମଙ୍କ ଏଭଳି ଲେଖା ଉପରେ ଜବାବ ରଖିଛି ବିଜେଡି।
ସେ ଯୁବ ନେତା କିଏ ଆପଣ ଖୋଜି ବାହାର କରିବେ ନା ଆଉ। ମୁଁ କ'ଣ ଜାଣିଥିଲି? ଆପଣମାନଙ୍କ ତୁଣ୍ଡରୁ ଶୁଣିକିରି ଯୁବ ନେତା କରିଛନ୍ତି ଲେଖିଲି ନା ଆଉ। ତେଣୁ ସେ ଯୁବ ନେତା କିଏ ଆପଣମାନେ ଅନୁସନ୍ଧାନ କରିବେ ନା। ମୁଁ ତ ସେଠି ମାଲକାନଗିରିରେ ଥିଲି, ଯୁବ ନେତା ମୁଁ ଜାଣିଥିଲି, ଆପଣମାନେ କହିବାରୁ ମୁଁ ସେଇଟାକୁ ଲେଖିଛି ଅନୁଭବଟା।
ବାବୁ ତାଙ୍କର ମତାମତ ରଖିଛନ୍ତି, କିନ୍ତୁ ନିଷ୍ପତ୍ତି ତ ମୁଖ୍ୟମନ୍ତ୍ରୀ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲାବେଳେ କାହାର ପରାମର୍ଶ ନେବେ, କେଉଁଭଳି ଭାବରେ କରିଛନ୍ତି ବିଚାର କରି ନିଶ୍ଚିତ ଭାବରେ ତାଙ୍କ ନିଷ୍ପତ୍ତି ଶୁଣେଇଛନ୍ତି। ଆମ ମଧ୍ୟ ସେ କଥା ବି ସମର୍ଥନ କରିଛନ୍ତି।
ଅଭିନେତାରୁ ରାଜନେତା ହେବା ଟ୍ରେଣ୍ଡରେ ଯୋଡ଼ି ହୋଇଛି ଆଉ ଦୁଇ ନାଁ। ଆସନ୍ତାକାଲି ପଦ୍ମ ଧରିବେ ବରିଷ୍ଠ ଅଭିନେତା ମିହିର ଦାସ ଏବଂ ଅଭିନେତ୍ରୀ ଅନୁ ଚୌଧୁରୀ। ତା ସହିତ ବିଜେପିରେ ମିଶିବେ ନିକଟରେ ବିଜେଡି ଛାଡ଼ିଥିବା ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ। ଏନେଇ ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବିଜେଡି କହିଛି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଷ୍ଟାର ୱାର ଦେଖିବ 2019 ନିର୍ବାଚନ। ପ୍ରଚାର ମଇଦାନରେ ପରସ୍ପରକୁ ଟକ୍କର ଦେବେ ସିନେଷ୍ଟାର। କ୍ରାଉଡ ପୁଲିଂ ପାଇଁ କଳାକାରଙ୍କୁ ଅସ୍ତ୍ର କରିବେ ଦଳ। ଏହି ଧାରାରେ ବିଜେପି କ୍ୟାମ୍ପକୁ ସଶକ୍ତ କରିବାକୁ କାଲି ପଦ୍ମ ଧରୁଛନ୍ତି ଦୁଇ ଅଲିଉଡ ଷ୍ଟାର ମିହିର ଦାସ ଓ ଅନୁ ଚୌଧୁରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏମାନେ ଦଳରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମିହିରଙ୍କ ପାଇଁ ରାଜନୀତି କିଛି ନୂଆ ନୁହେଁ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ବିଜେଡି ପାଇଁ ପ୍ରଚାର ମଇଦାନରେ ମିହିର, ସଭା ସମିତିରେ ବି ଭାଷଣ। ତେବେ ପୂର୍ବରୁ ବିଜେଡିରେ ଥିବା ମିହିର ହଠାତ୍ ବିଜେପିକୁ ଡେଇଁଲେ କାହିଁକି? ବିଜେଡି କ୍ୟାମ୍ପରୁ ମୁହଁ ମୋଡ଼ିବାର କାରଣ କ'ଣ?
ଏ ସମ୍ପର୍କରେ ମିହିର କହିଛନ୍ତି, ବିଜେଡି ଚଳଣି ପାଇଁ ସେ ନିଜକୁ ଯୋଗ୍ୟ ମଣିଲେ ନାହିଁ। ମୋଦିଙ୍କ ଦ୍ୱାରା ପ୍ରଭାବିତ ହୋଇ ବିଜେପିରେ ମିଶୁଛନ୍ତି। ସେପଟେ ନୂଆ କରି ରାଜନୀତିରେ ଭାଗ୍ୟ ପରୀକ୍ଷା କରିବାକୁ ମନ ବଳାଇଥିବା ଅନୁ ଚୌଧୁରୀ ମଧ୍ୟ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶୁଥିବା କହିଛନ୍ତି।
ତାଙ୍କର ଚଳଣି ପାଇଁ ମୁଁ ଯୋଗ୍ୟ ମଣିଲି ନାହିଁ। ଲୋକଙ୍କ ଭଲ ପାଇବାକୁ ଏକ୍ସପାଣ୍ଡ କରିବା ହିଁ ମୋର ଲୋଭ। ଏଠି ପରୋକ୍ଷ ଭାବରେ ରହିଲି, ସେଠି ପ୍ରତ୍ୟକ୍ଷ ଭାବରେ ରହିବି। ନରେନ୍ଦ୍ର ମୋଦିଜୀଙ୍କ ଜରିଆରେ ଯେଉଁ ପ୍ରୟାସ ଚାଲିଛି, ତାର ପ୍ରମାଣ ମିଳୁଛି।
ଏଇଟା ମୋର ବ୍ୟକ୍ତିଗତ ଡିସିସନ। ଆଉ ମୋତେ ମୋଦିଙ୍କ, ମୋତେ ତାଙ୍କ ଆଦର୍ଶ ଭଲ ଲାଗିଲା। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ନିର୍ଣ୍ଣୟ ନେଲି ଯେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବି।
ନଜର ପକାନ୍ତୁ, ଷ୍ଟାର ୱାର ପାଇଁ ତିନି ପ୍ରମୁଖ କ୍ୟାମ୍ପରେ ଅଛନ୍ତି କେଉଁ କେଉଁ ସିନେଷ୍ଟାର। ବିଜେଡିରେ ପ୍ରଶାନ୍ତ ନନ୍ଦ, ଉତ୍ତମ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଅରିନ୍ଦମ ରାୟ ଓ ମୁନ୍ନା ଖାଁ ଥିବାବେଳେ କଂଗ୍ରେସରେ ଅଛନ୍ତି ବିଜୟ ମହାନ୍ତି ଓ ଅପରାଜିତା। ଏପଟେ ବିଜେପିରେ ପୂର୍ବରୁ ଶ୍ରୀତମ ଦାସ ଓ ପିଙ୍କି ପ୍ରଧାନ ଥିବାବେଳେ ଏବେ ମିହିର ଅନୁଙ୍କ ନାଁ ଯୋଡ଼ି ହୋଇଛି। ଏହି ପ୍ରସଙ୍ଗରେ ବିଜେଡି କହିଛି, ସେମାନେ ଥଇଥାନ ପାଇଁ ଯାଉଥାଇ ପାରନ୍ତି, କିନ୍ତୁ ଏହାର କୌଣସି ରାଜନୈତିକ ପ୍ରଭାବ ପଡ଼ିବ ନାହିଁ।
କଳାକାର କ'ଣ ରାଜନେତା କରିବେ, ରାଜନୀତି କରିପାରିବେନି? ସମସ୍ତ କ୍ଷେତ୍ରରୁ ସମାଜର ସବୁ ବର୍ଗର ଲୋକେ ବର୍ତ୍ତମାନ ବିଜେପି ମୁହାଁ ହେଲେଣି, ତେଣୁ କଳାକାରମାନେ ଆସି ମିଶୁଛନ୍ତି।
ବର୍ତ୍ତମାନ ବିଜେପି ଯେଉଁମାନେ ଯିବେ ସେ ହୁଏତ ରିହାବିଲିଟେସନ୍ ପାଇଁ ଯିବେ, କିନ୍ତୁ କୌଣସି ପ୍ରକାର ରାଜନୈତିକ ପ୍ରଭାବ ତାର ରାଜ୍ୟରେ ପଡ଼ିବ ନାହିଁ।
କଟକରୁ ପ୍ରଭାତ ବିଷୟୀ, ବିବର୍ତ୍ତନ ପଣ୍ଡା ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଯାଜପୁରରେ ପୁଣି ଗର୍ଜିଲା ନବନିର୍ମାଣ କୃଷକ ସଂଗଠନ। ଧାନର ଏମ୍ଏସ୍ପି ବୃଦ୍ଧି ସହିତ ଚାଷୀଙ୍କୁ ମାସିକ 5000 ଟଙ୍କା ଲେଖାଏଁ ସୁରକ୍ଷା ଭତ୍ତା ପ୍ରଦାନ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯାଜପୁର କିଆନାଳିରେ ଆଜି ଅନୁଷ୍ଠିତ ହୋଇଥିଲା ଚାଷୀ ସମାବେଶ। ଆଗାମୀ ମାର୍ଚ୍ଚ 12 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ଚାଷୀ ଧର୍ମଘଟ ପୂର୍ବରୁ ସଂଗଠନ ପୂର୍ବରୁ ବିଭିନ୍ନ ଜିଲ୍ଲାରେ ଏଭଳି ସମାବେଶ କରାଯାଇ ଚାଷୀଙ୍କୁ ସଂଗଠିତ କରାଯାଉଥିବା ସଂଗଠନ କହିଛି। ସମାବେଶରେ ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ଅକ୍ଷୟ କୁମାର, ଆବାହକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ପ୍ରମୁଖ ଯୋଗଦେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ରର ଚାଷୀ ମାରଣ ନୀତି ବିରୋଧରେ ବର୍ଷିଥିଲେ। ତେବେ ନେଇ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
20 ବର୍ଷରୁ ଅତି କମରେ 5000 ଟଙ୍କା ହିସାବରେ 21,600 କୋଟି ଟଙ୍କା ବଜେଟ୍ରୁ ପ୍ରୋଭିଜନ ଏଥରକ ରଖନ୍ତୁ, ଯେଉଁ ଦାବିକୁ ଆମେ ବାରମ୍ବାର କହିକିରି ଆସୁଛୁ। ଏବଂ ଏଥରକ ମାର୍ଚ୍ଚ ମାସରେ ଯଦି ସେ ନ ରଖିବେ ସରକାର ପ୍ରୋଭିଜନ, ନିଶ୍ଚିତ ଭାବରେ ମାର୍ଚ୍ଚ 12 ତାରିଖରୁ ଭୟଙ୍କର ଭାବରେ ଲଢ଼େଇ ଆରମ୍ଭ ହେବ ଭୁବନେଶ୍ୱରରେ।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଜେଡି ରାଜନୀତିରେ ବିରଳ ନବୀନ ନିବାସରେ ଖୋଲିଛି ବୈଜୟନ୍ତ ବିରୋଧୀ ଗ୍ରିଭାନ୍ସ ସେଲ୍। ସମାନ ଅଭିଯୋଗକୁ ନୀତି ନବୀନଙ୍କ ସମାନ ପ୍ରତିକ୍ରିୟା। ବୈଜୟନ୍ତ ବିରୋଧୀ ପରିବେଶ ତିଆରି ଲାଗି ଚକ୍ରାନ୍ତ ଚାଲିଥିବା ଚର୍ଚ୍ଚା। ନିଜ ବିରୋଧରେ ଅଭିଯୋଗ ଉପରେ ସୋସିଆଲ ମିଡିଆରେ ବୈଜୟନ୍ତଙ୍କ ଜୋରଦାର କାଉଣ୍ଟର। ଫଟୋ ପ୍ରମାଣ ସହିତ ଖୋଲିଲେ ବିରୋଧୀ ଗୋଷ୍ଠୀଙ୍କ ଷଡ଼ଯନ୍ତ୍ରର ପୋଲ୍। ରିଙ୍ଗ ମାଷ୍ଟର ବାବୁ ପଲିଟିସିଆନଙ୍କ ଉପରେ ବି ବର୍ଷିଲେ। ରାଜ୍ୟରେ ବାଟ ହୁଡ଼ିଛି ବିକାଶ। ଏଣେ ଶ୍ରେଷ୍ଠ ପ୍ରଶାସକ ପରେ ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଁ ମନୋନୀତ ନବୀନ। ବିରୋଧୀ କହିଲେ ଆଉ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ। ବିବାହର 2 ଦିନ ପୂର୍ବରୁ ଚୌଦ୍ୱାରେ ଯୁବକଙ୍କୁ ହତ୍ୟା ରହସ୍ୟର ପର୍ଦ୍ଦାଫାଶ। ହତ୍ୟାକାରୀ ଭାବି ପତ୍ନୀର ଭିଣୋଇ ଶାଳୀ ପ୍ରେମରେ ପାଗଳ ହୋଇ ରାସ୍ତାରୁ ହଟାଇବାକୁ ରଚିଥିଲା ଷଡ଼ଯନ୍ତ୍ର। ନାମ ବଡ଼ା ଦର୍ଶନ ଥୋଡ଼ା। ରାଜ୍ୟ ସରକାରଙ୍କ ଫମ୍ପା ଆୱାଜର ଆଉ ଏକ ନମୁନା ମହେନ୍ଦ୍ର ତନୟା ପ୍ରକଳ୍ପ। କାମ ସାରିଲାଣି ଆନ୍ଧ୍ର, ଘୋଷଣାରେ ସୀମିତ ଓଡ଼ିଶା। ଦେଖିଲେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ଏବଂ ବଢ଼ିବ ବିଜେପିର ଷ୍ଟାର ପାୱାର। ଆସନ୍ତାକାଲି ଦଳରେ ମିଶିବେ ଅଭିନେତା ମିହିର ଦାସ ଏବଂ ଅନୁ ଚୌଧୁରୀ। ବିଜେଡି ଛାଡ଼ିଥିବା ରମାରଞ୍ଜନ ବି ଧରିବେ ପଦ୍ମ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।